ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ରହିଛି କବିତା ଆବୃତ୍ତି। କବିତାର ଶୀର୍ଷକ ଯୋଗମାୟା। ଶାସ୍ତ୍ର ବିରୋଧୀ କର୍ମ ହିଁ ପାପ। ପାପ ତ ଅନେକ। ପ୍ରତି ମୁହୂର୍ତ୍ତରେ ମନରେ ସୃଷ୍ଟି ହେଉଥିବା ଅଗୁଣାତ୍ମକ ବିଚାର ଗୁଡ଼ାକ କେବଳ ମୃତ୍ୟୁ ପରେ ହିଁ ସମାପ୍ତି ଘଟିବ, ଏହା ହିଁ ଆଜିର ଭାବନାର ଦୁନିଆ। ମା ଶକ୍ତିମୟୀ, ଧର୍ମ, ଅର୍ଥ, କାମ, ମୋକ୍ଷ, ଶାନ୍ତି, ଶକ୍ତି ପ୍ରଦାୟିନୀ, ପାପ ତାପ ବିନାଶିନୀ, ଦୁଃଖ କ୍ଲେଶ ସଂହାରିଣୀ, ତୁମ ଦଶଭୁଜା ପ୍ରତୀକରୁ କିଛି ଭିକ୍ଷା ମାଗେ, କିଛି ଭିକ୍ଷା ମାଗେ। ଭକ୍ତିର ଅର୍ଘ୍ୟ ଦେଇ, ମାନସର ନୈବେଦ୍ୟ ଜଣେଇ କେବଳ ଆଶୀର୍ବାଦ ମାଗେ ଟିକିଏ ଦିବ୍ୟ ଭାବନା, ଦିବ୍ୟ ଜ୍ଞାନ, ଦିବ୍ୟ ବୁଦ୍ଧି ପ୍ରଦାନ ପାଇଁ। ହଟେଇ ଦେ, କଟେଇ ଦେ ମନରେ ଥିବା ଆସୁରିକ ପ୍ରବୃତ୍ତିର ଜ୍ୱାଳାମୁଖୀ ଶିଖାଗୁଡ଼ାକୁ, ମହାମାରୀକୁ ତୋର ଶକ୍ତି, ତ୍ରିନେତ୍ର ଶକ୍ତି ସମୂହରେ ଜଳେଇ ଦେ, ତ୍ରିନେତ୍ର ଶକ୍ତି ସମୂହରେ ଜଳେଇ ଦେ। ଶୁଭ ଦୃଷ୍ଟି ପ୍ରଦାନ କର ମା। ଜୟ ମା ଆଦ୍ୟାଶକ୍ତି, ଜଗତ ଜନନୀ, ଯୋଗମାତା, ସିଦ୍ଧ ପ୍ରଦାୟିନୀ। ନମ ଭଗବତୀ ଭାରତୀ ମହାଲକ୍ଷ୍ମୀ। ତୁ ହିଁ ସଂସାର ରକ୍ଷାକାରିଣୀ, ତୁ ହିଁ ସଂସାରର ରକ୍ଷାକାରିଣୀ। ଧନ୍ୟବାଦ। ଶୁଣିବେ, ଅନ୍ୟକୁ ଶୁଣେଇବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।